ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟେ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସି ଆମେ ପହଞ୍ଚେ କନ୍ଧମାଳ ଡିଷ୍ଟ୍ରିକ୍ଟରେ ଯେଉଁ କୋରାପୁଟର ଦୃଶ୍ୟ ଦେଖାଯାଉଥିଲା, ଆମର ବାଇବାଲି ପାହାଡ଼, ସେଇ ପାହାଡ଼ ପାଖରେ ଆମେ ଆସି ପହଞ୍ଚିଛୁ ଏବଂ ଦେଖିବା ଯେ କ'ଣ ସେ ଜାଗାରେ ବହୁତ ହାଇଲାଇଟ୍ ହେଇଛି। ତେଣୁ ଦେଖିବା ଯେ କ'ଣ ହେଇଛି। ବହୁତ ଲୋକ ଆସିଛନ୍ତି, ଆପଣ ଦେଖିପାରୁଥିବେ। ବ୍ୟାକ୍ କ୍ୟାମେରା ଅନ୍ କରୁଛି ସବୁ, ବହୁତ କାର୍ ଫାର୍ ଥୁଆ ହେଇଛି ଆଉ ଲୋକ ଯାଇ ବହୁତ ଉପରେ ସେଠି ଅଛନ୍ତି। ଏଇଟା ହେଉଛି ସେ ଏରିଆ। ଭାଇ, ଜାଗାର ପୁରା ଅସମ ଥିଲା, ଟିକେ ଲେଟ୍ ହେଇଗଲା, କିନ୍ତୁ ବଢ଼ିଆ ଜାଗା ଥିଲା ପ୍ରକୃତରେ, ପୁରା ହିଡେନ୍ ପ୍ଲେସ୍। ଆସିକି ନିହାତି ଥରେ ଭିଜିଟ୍ କରନ୍ତୁ, ଜାଣିପାରିବେ ଯେ କ'ଣ ଲାଗିବ। ଯେମିତି କହୁଥିଲି ଆଉ ଲୋକମାନେ ମଧ୍ୟ କହୁଥିଲେ, ଆଉ ଦୁଇଟା ତିନିଟା ଭିଡ଼ିଓରେ ଦେଖିଛି ଯେ ଯେମିତି ଭଲ ଜାଗା, ପୁରା ସୁନ୍ଦର ଜାଗା। ଟିକେ ଆମର ଲେଟ୍ ହେଇଗଲା ଆସିବା ପାଇଁ, କାହିଁକିନା ଆମେ ଜାଣିପାରିଲୁ ରାସ୍ତା ପଳେଇଲୁ 7-8 କିଲୋମିଟର, ପୁଣି ବୁଲିକି ଆଇଲୁ 10 କିଲୋମିଟର, ଏମିତି ତିନି ଚାରି ଜାଗା ବୁଲି ଯାଇଛି। ପ୍ରପରଲି ଆମେ ଆସିଥାନ୍ତୁ ଯଦି 5:30 ଭିତରେ ପୁରା। ଆଉ ଏବେ ବି ସେ ଜାଗାଟା ଦେଖନ୍ତୁ, ପୁରା ମସ୍ତ ଲାଗୁଛି, ଆଉ କିନ୍ତୁ ବହୁତ ରିସ୍କ ଜାଗା, ଦେଖିକି ଆସିବେ ନିହାତି, କାରଣ କେହି ଏଠି କିଛି ସପୋର୍ଟ ନାହିଁ କି କିଛି ନାହିଁ, ପୁରା ତୀଖ ପାହାଡ଼, ନିଜ ରେସ୍ପନ୍ସିବିଲିଟି ନିଜ ହାତରେ, ତେଣୁକରି ଦେଖିକି ଆସିବେ। ବହୁତ ପିକନିକ୍ ପାଇଁ ତ ବହୁତ ଜାଗାରେ ବହୁତ କିଛି ଅଘଟଣ ହେଉଛି, କିନ୍ତୁ ଫାଷ୍ଟ କଥା ହେଉଛି ଅଘଟଣ ହେବା ପୂର୍ବରୁ ଟିକେ ସତର୍କ ରୁହନ୍ତୁ। ଯଦି ନ ଚଢ଼ି ପାରୁଛନ୍ତି ସେଇଠୁ ଗିଭ୍ ଅପ୍ ହେଇଯାଆନ୍ତୁ, କିନ୍ତୁ ସାହସ କରି ଚଢ଼ନ୍ତୁ। ମୁଁ ଆସିକି ଅଧଘଣ୍ଟା ପ୍ରାୟ ବସିଲା ପରେ ମୋତେ ଟିକେ ଭଲ ଲାଗିଲା। ମୁଁ ଆଉ ନିଜ ଇଏରେ କଣ୍ଟ୍ରୋଲରେ ନଥିଲି। ତେଣୁକରି ବହୁତ ହାଇଟ୍ ପାହାଡ଼, ମାନେ 1.5 କିଲୋମିଟର ପାଖାପାଖି। ତେଣୁକରି ଆସିକି ନିହାତି ରିସ୍କ ନିଅନ୍ତୁନି, ଆରାମସେ ବୁଲନ୍ତୁ, ଏନ୍ଜୟ କରନ୍ତୁ ଲାଇଫଟାକୁ। ଆଉ ଗୋଟେ ଆଜି ଯେଉଁ ଆମର ଦାରିଙ୍ଗବାଡ଼ିରେ ବା ଦୁଇ ଚାରିଟା ଜାଗା ଆମେ ବୁଲିବା, କମ୍ପ୍ଲିଟଲି ଭିଡ଼ିଓ ଆପଣଙ୍କୁ ଜଣାଇବି, ସେ ପର୍ଯ୍ୟନ୍ତ ରୁହନ୍ତୁ।
ପ୍ରଦୀପ ପରେ ଫାଷ୍ଟ ଆମର ଦାରିଙ୍ଗବାଡ଼ି ପ୍ଲାନିଂ ଅଛି। ରାତି 11:10 ହେଇଗଲା ନା ଆଜ୍ଞା? ଦେଖନ୍ତୁ, ପ୍ୟାକିଂ ଚାଲିଛି। ଏଇ ଗୋଟେ ମଣିଷ ଶୋଇଛି। ଏଇ ମୁହଁଟି ଦେଖନ୍ତୁ, ଆମର ମନୋଜ ଭାଇ। ସେ ଆସିଲେ ଲିଫ୍ଟିଂରୁ, ସେ କିନ୍ତୁ ଘୋଡ଼େଇ ହେଇସାରିଲେନି, କିନ୍ତୁ ଦାରିଙ୍ଗବାଡ଼ି ତାଙ୍କର ପ୍ଲାନିଂ ଅଛି। କିଛି କହିବେ କି ନାହିଁ? ସେ ଘୋଡ଼େଇ ହେଲେନି, କିନ୍ତୁ ସେ ଯିବେ। ଆଉ ଏପଟେ ଆମର ଦତ୍ତ ଭାଇ, ସେ ସଦାନନ୍ଦ ଦତ୍ତ, ସେ ତାଙ୍କର ପ୍ୟାକିଂ କରିସାରିଲେ ନା। ଗାଡ଼ି ଆସିଯିବ ଆମର ଆଉ 10 ମିନିଟ୍ରେ ଆସିଯିବ ଗାଡ଼ି, ଅଲରେଡ଼ି କଥା ହେଇସାରିଲେ ନା। ଆଉ ମୁଁ ଆଉ ଜଣଙ୍କୁ ଦେଖାଉଛି, ଆମର ଫିଡ୍ ବୟ। ଇଏ ଜଣେ ଆମର ବାଥରୁମ୍ରୁ ଆସିଲେ ବ୍ରସ୍ କରିକି ରାତିରେ। ଇଏ ନାଇଟ୍ ଭିଜୁଆଲ୍ ବ୍ରସ୍ ହେଲା। ଇଏ ଆମର ପ୍ରିମିୟମ୍ ବ୍ୟାଟ୍ସମ୍ୟାନ୍, ଇଏ ନାଇଟ୍ ଭିଜୁଆଲ୍ ବ୍ରସ୍ କଲେ। ଆଉ ମୁଁ ଜଣକୁ ଦେଖାଉଛି ଫିଡ୍ ବୟ, ସେ ଭାରି ଟେନସନ୍ ନେଉଛନ୍ତି ନୂଆ। ଇଏ ହେଉଛନ୍ତି ଆମର ତପୁ, ତପୁ ଫିଡ୍ ବୟ। ଇଏ ମାନେ ଯିବା ପାଇଁ ଇଚ୍ଛୁକ, କିନ୍ତୁ ଇଏ ଖାଲି ଜାକି ହେଇକିନା ବସୁଛନ୍ତି। ମାନେ ଶୀତ ଯୋଗୁଁ ଇଏ ଟିକେ ଚାପି ହେଇସାରିଲେ ନା, କିନ୍ତୁ ଗଲେ ସେଠି ୱାଟରଫଲ୍ରେ ଗାଧେଇବେ। ଦେଖନ୍ତୁ ଆଜ୍ଞା, ମୁହଁଟାକୁ ଦେଖନ୍ତୁ, କେମିତି ଘଷି ହେଉଛନ୍ତି। ସେ ତାଙ୍କ ଗର୍ଲଫ୍ରେଣ୍ଡଙ୍କ ସହିତ ଏଭ୍ରି ଟାଇମ୍ ଚାଟିଂ କରୁଛନ୍ତି। ଏଇଟା ହେଉଛି ଆମ ଅଫିସ୍। ଆମ ଅଫିସ୍ ଏଇ ଟାଇପ୍ର। ଓକେ।
Okay, thank you. ବର୍ତ୍ତମାନ 11:45 ହେଲାଣି ଆଉ ପୁରା ତପୁ ପୁରା ହାଇଲାଇଟ୍ରେ ଅଛି ବର୍ତ୍ତମାନ, ପୁରା ଲାଇଟ୍ ଫାଇଟ୍ ମାରିକି। ଗାଡ଼ି ଆସି ପହଞ୍ଚିଯାଇଛି। ବର୍ତ୍ତମାନ ଆମେ ଦାରିଙ୍ଗବାଡ଼ି ଯିବାକୁ ବାହାରୁଛୁ। ଚାଲ ଯିବା ପାଇଁ। ଉପରକୁ ଯିବା ପାଇଁ ହେଉଛି ଏଇ ରାସ୍ତା। କେତେ ଉପରକୁ ଲୋକ ପଳେଇଲେଣି। ନନ୍ଦବାବୁ ଯାଇଥିଲା ଉପରକୁ, ହାରି ହାରି ଫେରି ଯାଇଛି। କେତେ ଉଞ୍ଚା!
ଆହୁରି ବହୁତ ବାଟ, ଚିପି ଚିପି ଯା।
ଓହୋ, ଗୋଡ଼ ଟିକେ ପେନ୍ ହେଉଛି ମାଲୋ। ଏ ଯେଉଁ ଶୀତ, ତା ଦେହରେ ଚଢ଼ିବା। ଯେତିକି ଇଣ୍ଟରେଷ୍ଟ ଅଛି ଉପରକୁ ଯିବା ପାଇଁ, ମୁଁ କହିବା ବି ସମ୍ଭବ ନୁହଁ। ତେଣୁକରି ଫାଇନାଲି ଜାଗାରେ ପହଞ୍ଚି ସାରିବା ପରେ ଆପଣଙ୍କୁ ଫାଇନାଲ୍ ରିପୋର୍ଟଟା ଦେବି ଯେ କ'ଣ କେମିତି ଜାଗାଟା ହେଇଛି। କେତେ ହାଇଟ୍, କେତେ ହାଇଟ୍! ଆହୁରି ଏଠୁ 1 କିଲୋମିଟର ହେଲାଣି, ଦେଖିପାରୁଥିବେ। କେତେ ଲୋକ ଆସିକି ହାତ ଫାତ ଦେଖ, ଡେଣା ଫେଣା ମେଲେଇକି ଠିଆ ହେଉଛନ୍ତି। ବହୁତ ଲୋକ ହେଇଥିଲେ, ଆମର ରାସ୍ତା ଭୁଲିଗଲୁ, ସେଥିପାଇଁ ଲେଟ୍ ହେଇଗଲା। ପଛରେ ଦେଖିପାରୁଥିବେ, ଯେଉଁ ପଏଣ୍ଟ ପାଇଁ ଆମେ ଆସିଥିଲୁ ସେଇ ପଏଣ୍ଟ ଆମ ପଛରେ। ସୂର୍ଯ୍ୟ ଉଦୟ ହେଇଗଲାଣି, ତେଣୁକରି କିଛି ଆଉ ଟିକେ ଜଲ୍ଦି ଆମେ ରାସ୍ତା ଭୁଲିଗଲୁ ବୋଲି ଲେଟ୍ ହେଇଗଲା। ବ୍ୟାକ୍ କ୍ୟାମେରା ଅନ୍ କରି ଦେଖ, ଏଇ ସେଇ ଜାଗା। ଯଦି ଆପଣ ବାଇବାଲି ହିଲ୍ସ ଯାଉଛନ୍ତି ଆମର ଦାରିଙ୍ଗବାଡ଼ି ବା କନ୍ଧମାଳ, ତେଣୁକରି ଆପଣଙ୍କୁ ଲୋକେସନ୍ ବତେଇ ଦେଉଛି। ଆମେ ଯେମିତି ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ବୁଲିଲୁ, ଆପଣଙ୍କୁ ସେଇଟା ବୁଲିବାକୁ ପଡ଼ିବନି। ପ୍ରଥମେ ଆପଣ ଟାଇପ୍ କରିବେ ବାଇବାଲି ହିଲ୍ସ ପଏଣ୍ଟ, ଆଉ ସର୍ଚ୍ଚ କଲା ପରେ ଗୁଗୁଲରେ ଯେଉଁ ଲୋକେସନ୍ଟା ଗୁଗଲ୍ ଦେଖେଇବ, ସେ ଲୋକେସନ୍ଟାର ପଛକୁ ଆହୁରି 10 କିଲୋମିଟର ପାଖାପାଖି ପଛକୁ ହେଉଛି ଲୋକେସନ୍ଟା। ଏଇ ଯେଉଁ ଟର୍ଣ୍ଣିଂ ଅଛି, ଏଠିକି ବିଲକୁଲ ଯିବେ ନାହିଁ। ଏଇଟା ହେଉଛି କ'ଣ ଆମର ବାଟାଗୁଡ଼ା। ଏଠି ଗାଁରୁ ଏଠି 8 କିଲୋମିଟର, ଆପଣ ପୁରା 10 କିଲୋମିଟର ବୁଲିବେ। ତେଣୁକରି ଯେଉଁ ଛକଟା ଦେଖୁଛନ୍ତି, ଏ ଛକରୁ ପୂର୍ବରୁ ଏଇ ମେନ୍ ରାସ୍ତାରେ ଆପଣ ଯିବେ, ଲେଖିଦେବ ଜଙ୍କିକିଆ ବାଇବଲି, ସେଇ ଯେଉଁ ଜାଗାଟାକୁ ଆପଣ ଯିବେ, ଗୋଟେ ଛୋଟିଆ ସରୁଆ ରାସ୍ତା ଦେଖାଉଥିବ, ସେଇ ରାସ୍ତାରେ ଆପଣ ପଶିବେ। ସେଇ ରାସ୍ତାରେ ହିଁ ସେଇ ପଏଣ୍ଟଟା, ଆପଣ ବିଲକୁଲ ବୁଲିବେନି। ଆମେ ନିଜେ ହଇରାଣ ହେଇଛୁ ବୁଲି ବୁଲିକି। ଏଇ ପଏଣ୍ଟଟା ହେଉଛି ଜକିକିଆଟା, ଏ ଯେଉଁ ଏଇ ପଏଣ୍ଟଟା ହେଉଛି ସେଇ ହିଲ୍ସର ପଏଣ୍ଟଟା। ସୁଟିଂ ଚାଲିଛି ସାର୍ଙ୍କର। ଅରବିନ୍ଦ ବି ଫଟୋ ଉଠେଇବା ପାଇଁ ଆସିଗଲାଣି ଭିଡ଼ି ହେଇକି। ତା ପଛରେ ପ୍ରଦ୍ୟୁମ୍ନ। ହଁ, ତପୁକୁ କାହାରି ଭୋକ ଖାଇବ ବୋଲି ଦାନ୍ତ ବସେଇଲାଣି।
ସମସ୍ତେ କହିଦେଲେ ସେ ଶୋଇଲେ।
ଏଇଠି ନନ୍ଦ ପକୁଡ଼ି ଆଣିକି ଆଇଲେ।
ନନ୍ଦ ବାବୁ ବ୍ୟାଗର ଫେଲେଇକି ଆସୁଛନ୍ତି।
ଯେଉଁମାନେ ଯାଇଥିଲେ ସେମାନଙ୍କ ଭିତରୁ 3 4 ଜଣ ଯାଇପାରିଲେନି ଆମ ସହିତ ଚାଲି ଚାଲି, କାରଣ ପାହାଡ଼କୁ ଦେଖି ସେମାନେ ଡରିକି ଛାନିଆରେ ରହିଗଲେ। ସେ ହେଉଛନ୍ତି ଆମ ସାର ଯେଉଁ ନନ୍ଦବାବୁ, ଦେଖ ଆଉଛନ୍ତି, ପୁରା ଚିକିଣିଆ ଲୋକଟା, ପରିଷ୍କାର ଲୋକ, ପକୁଡ଼ି ନେଇକି ଆଇଲେଣି ସକାଳୁ କୋଉଠି। ଏଇ ଲୋକଟି ଆମ ସହିତ ଯାଇପାରିଲାନି ବୁଲିବା ପାଇଁ ଏବଂ ଗରମା ଗରମ ପକୁଡ଼ି ଧରିକି ଆଇଛନ୍ତି। ଆମର କନ୍ଧମାଳର ସେ ଯେଉଁ ପଏଣ୍ଟରୁ ଆମେ ଯାଇଥିଲୁ ବାଇବାଲି, ସେଠି ବି ଦୋକାନ ପତ୍ର ଧୀରେ ଧୀରେ ବିଲ୍ଡ ହେଲାଣି, ତେଣୁକରି ସେଇଠୁ ପକୁଡ଼ି ନେଇକି ଆସିଲେ। ଫାଇନାଲି ବଲିବିଲି ହିଲ୍ସଟା ଆମର ଯେଉଁ ପୁରା ଶୀତ ଦିନିଆ ଭିୟୁଟା ଆମେ ବୁଲି ସାରିଲୁ ନା। ବର୍ତ୍ତମାନ ଯିବା ନେକ୍ସଟ ଡେଷ୍ଟିନେସନ୍। ଆଜି କନ୍ଧମାଳଟା ପୁରା ଘାଣ୍ଟି ଦେବା ଟୋଟାଲ। ରୁହନ୍ତୁ, ଭଲ ଭଲ ପ୍ଲେସ୍ ଦେଖେଇବି। ନେକ୍ସଟ ଭିଡ଼ିଓକୁ ଆପଣଙ୍କୁ ଅନୁରୋଧ କରୁଛି, ନିହାତି ଦେଖିବା ପାଇଁ ଭୁଲିବେ ନାହିଁ। ଏଇଟା ହେଉଛି ଆମର ବାଲିବଲି ହିଲ୍ସ ରାସ୍ତା ବିଷୟରେ ଶେଷରେ ବତେଇବି, ଆଗେ ପ୍ଲେସ୍ କଭର୍ କରିସାରେ।